ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଆଭା କାର୍ଡଟା କେମିତି କମ୍ପ୍ୟୁଟର ଆଉ ମୋବାଇଲରେ ଅନଲାଇନରେ କେମିତି ଆପଣ ନିଜେ ଘରେ ବସି ବନେଇ ପାରିବେ। ଦ୍ୱିତୀୟତଃ, ଆଭା କାର୍ଡର ବେନିଫିଟ୍ କ'ଣ? ଆଭା କାର୍ଡଟା ଏଇଟା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏଇ କାର୍ଡଟା ଆପଣଙ୍କର ଗୋଟେ ଆୟୁଷ୍ମାନ ଭାରତ ମିଶନ ଅଣ୍ଡରରେ ଏଇ କାର୍ଡଟା ଇସ୍ୟୁ ହୁଏ। ଏଇ କାର୍ଡରେ ଯେମିତି ଦେଖିଥିବେ ଆପଣ ଡିଜି ଲକରରେ ଯେମିତି ଆପଣଙ୍କର voter I card, DL, Aadhaar card, PAN card ସବୁ ଡିଜିଟାଲ ଫର୍ମାଟରେ ରହୁଛି, ଯୋଉଠି ଆପଣଙ୍କୁ ଓରିଜିନାଲ ଡକୁମେଣ୍ଟ କ୍ୟାରି କରିବା ଆବଶ୍ୟକ ନାହିଁ। ସେଇଭଳି ଡିଜିଟାଲ ଫର୍ମାଟରେ ଆପଣଙ୍କ ପ୍ରେସକ୍ରିପସନଟା ସେଠି ଆଡ୍ ହେଇଯିବ। ତ ମେଡିକାଲ ଯେତେବେଳେ ଯିବେ, ଗୋଟେ ଆଭାର ଦେଖିବେ QR scanner ଗୋଟେ ଥିବ। ସେ ସ୍କାନରରେ ସ୍କାନ କଲା ପରେ ଆପଣ ଡାଇରେକ୍ଟ କଣ କରିବେ ନା, ମେଡିକାଲରେ ଯୋଉ କାଉଣ୍ଟର ଥିବ, ରେଜିଷ୍ଟ୍ରେସନ କାଉଣ୍ଟର, ସେଠୁ ଆପଣ ଓପିଡି ନେଇକି ଡାଇରେକ୍ଟ ଡକ୍ଟରଙ୍କ ପାଖକୁ ଯାଇପାରିବେ। ଏଇଟା ଗୋଟେ ପ୍ରଥମ ବେନିଫିଟ। ସେକେଣ୍ଡ ବେନିଫିଟ ହଉଛି, ଡିଜିଟାଲ ଫର୍ମାଟରେ ଆପଣ ଯେତେ ବି ମେଡିକାଲ ଚେଞ୍ଜ କରନ୍ତୁ କିମ୍ବା ଡକ୍ଟର ଚେଞ୍ଜ କରନ୍ତୁ, ଆପଣଙ୍କ ଟୋଟାଲ ପ୍ରେସକ୍ରିପସନ ଗୋଟେ ଡିଜିଟାଲ ଫର୍ମାଟରେ ସେଠି କାର୍ଡରେ ରହିଯିବ। ତ ଇଏ ହଉଛି ଆଭା କାର୍ଡର ବେନିଫିଟ। ସେକେଣ୍ଡ, ଆମେ ଏବେ ଜାଣିବା ଯେ ଆଭା କାର୍ଡଟା ଏବେ ଅନଲାଇନରେ କେମିତି ଆମେ ରେଜିଷ୍ଟ୍ରେସନ କରିବା। ଆଉ ମୁଁ ଆପଣଙ୍କୁ ଅନଲାଇନରେ ଟୋଟାଲ ଡିଟେଲ୍ସ ଦେଖେଇବି ଯେ କେମିତି ଆପ୍ଲାଏ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା।
ପ୍ରଥମେ ଆମେ ଗୁଗୁଲ ଓପନ୍ କରିଦେବା। ମୁଁ ଏଠି ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ଆପଣ ଯେଉଁ ବ୍ରାଉଜର ଚାହିଁଲେ ବି ସେଠି ଓପନ୍ କରିପାରିବେ। ତ ଓପନ୍ କଲା ପରେ ଏଇଠି ଗୁଗୁଲର ଯେଉଁ ହୋମ୍ ପେଜ୍ଟି ଆସିବ, ସେଥିରେ ଆମର ଯେଉଁ ସର୍ଚ୍ଚ ବାର ଅଛି, ସେଠି ସର୍ଚ୍ଚ କରିଦେବେ, ଆଭା କାର୍ଡ଼ ବୋଲି ସର୍ଚ୍ଚ କରିଦେବେ। ଆଭା କାର୍ଡ଼ରେ ସର୍ଚ୍ଚ କଲା ପରେ ଦେଖିବେ ଏଇଭଳି ଇଣ୍ଟରଫେସ୍ଟେ ଓପନ୍ ହେଇଯିବ। ଏଥିରେ ଦେଖିବେ ଫାଷ୍ଟ ଯେଉଁ ଅଛି ଆୟୁଷ୍ମାନ ଭାରତର ଯେଉଁ ସାଇଟ୍ଟା ଅଛି, abha.abdm.gov.in, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ଏଇଭଳି ଫାଷ୍ଟ ଆପଣଙ୍କର ଗୋଟେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇଭଳି ପେଜଟା ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖିବେ ଏଇଠି ଗୋଟେ ଆପଣ ଲେଖା ହେଇଥିବ କ୍ରିଏଟ୍ ଆଭା ନମ୍ବର। ମୁଁ ଏଇଠି କ୍ରିଏଟ୍ କରିଦେବି। ସେଥିରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ପେଜଟି ଓପନ୍ ହେଇଯିବ। ଏଥିରେ ଦୁଇଟା ଆଭା ନମ୍ବର କ୍ରିଏଟ୍ ପାଇଁ ଦୁଇଟା ଅପସନ୍ ଆସୁଥିବ, ଗୋଟେ ଆଧାରର ଅପସନ୍ ଆଉ ଗୋଟେ ହେଉଛି ଡିଏଲ୍ ଅପସନ୍। ଡିଏଲ୍ ତ ପ୍ରାୟ ସମସ୍ତଙ୍କ ପାଖରେ ନଥାଏ, ବାକି ଆଧାରଟା ସମସ୍ତଙ୍କ ପାଖରେ ଥାଏ। ସେଥିପାଇଁ ଆଧାର ଆମେ ଦେଇକି ଯିବା। ତ ମୁଁ ଏଠି ଆଧାରର ଯେଉଁ ବକ୍ସ ଅଛି, ସେଠି ମୁଁ କ୍ଲିକ୍ କରିଦେଲି। ତାପରେ ଆପଣଙ୍କୁ ଆଧାର ନମ୍ବରଟି ମାଗିବ 12 ଡିଜିଟ୍ ବାଲା। ତ ଏଇଠି ଆପଣ ଆପଣଙ୍କର ଆଧାର ଯେଉଁ ବି ଯାହା ନାଁରେ କାର୍ଡ଼ଟି ବନେଇବାକୁ ଚାହୁଁଥିବେ, ସେଠି ଆପଣଙ୍କର ଆଧାର ନମ୍ବରଟି ଏଇଠି ଏଣ୍ଟର କରିଦେବେ। ତ ଏଇଠି ମୁଁ ଆଧାର ନମ୍ବରଟି ଦେଇଦେଲି। ଆଧାର ନମ୍ବରଟି ଦେଇଦେଲା ପରେ ତଳକୁ ଯିବେ, ଦେଖିବେ ଏଇଠି ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନରେ I ଏଗ୍ରିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ କ୍ୟାପଚା ଫିଲ୍ଅପ୍ କରିଦେବେ। କ୍ୟାପଚାଟା କ'ଣ ଫିଲ୍ଅପ୍ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ଯାହା ଦେଇଥିବ ସେଇ ହିସାବରେ କ୍ୟାପଚା ଫିଲ୍ଅପ୍ କରିବେ। ତ ଏଇଠି ମୁଁ ମୋର କ୍ୟାପଚାଟା ଫିଲ୍ଅପ୍ କରିଦେଲି। କ୍ୟାପଚାଟା ଫିଲ୍ଅପ୍ କଲା ପରେ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବି। ତାପରେ ଆପଣଙ୍କର ଗୋଟେ ନମ୍ବରକୁ, ଯେଉଁ ନମ୍ବର ଆଧାର କାର୍ଡ଼ରେ ଥିବ, ସେଠିକି ଗୋଟେ OTP ପଳେଇ ଆସିବ। ଏଇ ଯେଉଁ OTPଟି ମାଗିବ, OTPଟି ଆପଣ ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ ଆପଣଙ୍କର OTPଟି ମେସେଜ ଯିବ। ତ ଏଇଠି ଆପଣ OTPଟି ଦେଇଦେବେ। ଏଠି ମୁଁ ମୋର ଯେଉଁ OTPଟି ଆସିଲା, ତାକୁ ମୁଁ ଦେଇଦେଉଛି। OTPଟି ଆପଣଙ୍କର ଏଇଠି ଗୋଟେ ଟାଇମ୍ ଲିମିଟ୍ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। OTPଟି ଦେଲା ପରେ ଏଇଠି ଦେଖିବେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଏଇ ଯେଉଁ ମୋବାଇଲ ନମ୍ବରଟି ମାଗିଛି, ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଥିବ, ସେଇ ନମ୍ବରଟା ଦେଇଦେବେ। ଆଧାରରେ ଯେଉଁ ନମ୍ବରଟି ଥିଲା, ମୁଁ ସେଇ ନମ୍ବରଟି ଦେଇଦେଇଛି। ସେଠି ଦେଲା ପରେ ମୁଁ ଆପଣଙ୍କର ରାଇଟ୍ ସାଇଡ଼୍ରେ ଯେଉଁ ନେକ୍ସଟ ଅଛି, ସେଠି କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖିବେ ଏଇଠି ଗୋଟେ ପପଅପ୍ଟେ ଓପନ୍ ହେଇଯିବ। ଆଧାରରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇ ନମ୍ବରଟା ସେମ୍ କି ନାହିଁ ସେ ପଚାରିଛି। ତ ମୁଁ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ମେଲ୍ ଆଇଡ଼ିଟେ ଦେବା ପାଇଁ ପଡ଼ିବ। ଏଇଠି ଯେଉଁ ମେଲ୍ ଆଇଡ଼ିଟା ମାଗୁଛି, ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଠି ମୁଁ ମୋର ମେଲ୍ ଆଇଡ଼ିଟା ଦେଇଦେଉଛି। ମେଲ୍ ଆଇଡ଼ି ଦେଲା ପରେ ଏଇଠି ସାଇଡ଼୍ରେ ଦେଖିବେ ଭେରିଫାଏ ଅପସନ୍ ଆସୁଥିବ। ଏଠି ଆପଣ ଭେରିଫାଏ କରିବା ପାଇଁ ପଡ଼ିବ। ଭେରିଫାଏରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଗୋଟେ ପପଅପ୍ ମେନୁଟେ ଓପନ୍ ହେଇଯିବ। ସେଠି କ'ଣ ଦେଇଛି ଯେ ମେଲ୍କୁ ଗୋଟେ ଭେରିଫିକେସନ୍ ଆଇଡ଼ି ଯାଇଥିବ, ସେଇଟା ଆପଣଙ୍କୁ ଭେରିଫିକେସନ୍ କରିକି କ୍ଲିୟର କରିବାକୁ ପଡ଼ିବ। ତ ମୁଁ ଏଠି ମୋର ପ୍ରଥମେ ଏଇ ପେଜଟିକୁ ମିନିମାଇଜ୍ କରିଦେଇକି ମୁଁ ମେଲ୍ ଆଇଡ଼ି ଓପନ୍ କରିବାକୁ ପଡ଼ିବ। ତ ଏଠି ମୁଁ ମୋର ମେଲ୍ ଆଇଡ଼ି ଓପନ୍ କରିଦେଲି। ମେଲ୍ ଆଇଡ଼ି ଓପନ୍ ଦେଖିବେ ଏଇଭଳି ମେସେଜ ଗୋଟେ ଆଧାର ତରଫରୁ ଆସିଥିବ। ଏଠି ଆପଣଙ୍କର ଯେଉଁ ଲିଙ୍କଟା ଦେଇଛି, ସେଠି ଲିଙ୍କରେ ଆପଣ କ୍ଲିକ୍ କରିକି ଭେରିଫାଏ କରିବାକୁ ପଡ଼ିବ। ଲିଙ୍କରେ କ୍ଲିକ୍ କରିଦେଲା ପରେ ଦେଖିବେ ଏଠି ଗୋଟେ ଆସିବ ଇମେଲ୍ ଆଡ୍ରେସ୍ ଭେରିଫାଏଡ୍। ତ ଏଠି ମୋର ଭେରିଫାଏ ଅଲରେଡ଼ି ହେଇଗଲା। ତ ମୁଁ ପୁଣି ଯେଉଁ ମିନିମାଇଜ୍ କରିଥିବି, ସେ ପେଜ୍କୁ ଆଉ ଥରେ ଯିବା। ଏଇଠି ଦେଖିବେ ଭେରିଫାଏ କଲା ପରେ ଦେଖିବେ ଏଠି ଏଡ଼ିଟ୍ ଯଦି କରିବାର ଅଛି, ତାହେଲେ ଏଡ଼ିଟ୍ କରିବେ, ନହେଲେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖିବେ ଏଇଠି ଗୋଟେ ଆଭାର ଆଡ୍ରେସ୍ ଦେବାକୁ ପଡ଼ିବ। ମାନେ କେମିତି, ଯେମିତି ଆମର ମେଲ୍ ଆଇଡି ଯେମିତି ହେଉଛି, ସେଇଭଳି ଆଭାର ବି ଗୋଟେ ମେଲ୍ ଆଇଡି ଟାଇପ୍ର ଆଇଡିଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ମିନିମମ୍ 8 କ୍ୟାରେକ୍ଟରର ଆଉ ମ୍ୟାକ୍ସିମମ୍ 18 କ୍ୟାରେକ୍ଟରର ଗୋଟେ ଆଭା ଆଡ୍ରେସ୍ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ସାଇଡ଼୍ରେ ବି ଉପରେ ବି ଦେଇଦେଇଛି ଯେ କେମିତି ଆପଣ କରିବେ। ଏକ୍ଜାମ୍ପଲ୍ ବେସିସ୍ରେ ବି ଏଇଭଳିଆ ତଳେ ଦେଇଦେଇଛି ସଜେସନରେ, ତ ଏପଟେ ଦେଖିକି ବି ଆପଣ କରିପାରିବେ। ତ ଏଠି ମୁଁ ଗୋଟେ ଆଡ୍ରେସଟେ ଦେଇଦେଉଛି। ତ ଆପଣ ଯେତେବେଳେ ଆଡ୍ରେସଟି ଦେବେ, ଯଦି ସେଇ ଆଡ୍ରେସରେ କିଛି ନେମ୍ ନଥିବ, ତାହେଲେ ଏଇଟା ଗ୍ରୀନ୍ କଲର୍ର ହେଇଯିବ। ତାପରେ କ'ଣ କରିବେ ନା, ଏଠି ଯେଉଁ ସାଇଡ଼୍ରେ ଅଛି କ୍ରିଏଟ୍ ଆଭା, ଏଥିରେ କ୍ଲିକ୍ କରିବେ। କ୍ରିଏଟ୍ ଆଭା କ୍ଲିକ୍ କଲା ପରେ ଏଠି ଆଭାର କାର୍ଡ଼ଟି ଆମର କ୍ରିଏଟ୍ ହେଇଗଲା। ତ ଏହି କାର୍ଡ଼ଟିର ଦେଖିବେ ସବୁ ଡିଟେଲ୍ସ, ଆପଣଙ୍କର ନାଁ, ଆଧାରରେ ଯେଉଁ ନାଁ ଅଛି ସେଇ ନାଁ, ଆଉ ଆଭାର ଗୋଟେ ନମ୍ବର ଗୋଟେ, ଆଉ ଆଭାର ଆଡ୍ରେସ୍ ଗୋଟେ, ତିନିଟା ଜିନିଷ କ୍ରିଏଟ୍ ହେଇଗଲା। ତ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଏଇ ତଳେ ବି ମୋବାଇଲ ନମ୍ବର ବି ରହିଯାଇଛି। ତ ଏଠି ଆପଣ ଡାଉନଲୋଡ୍ କରିପାରିବେ, ଏଠି ପ୍ରିଣ୍ଟ ବି କରିପାରିବେ ଆଉ ପ୍ରିଣ୍ଟ PVC ବି କାଢ଼ିପାରିବେ। ଏ ତିନିଟା ଅପସନ୍ ଅଛି, ଆପଣ ଯେଉଁଟା ବି କରିପାରିବେ। ମୁଁ ଏଠି ଡାଉନଲୋଡ୍ ଆଭା ମାରିଦେଉଛି। ଡାଉନଲୋଡ୍ ଆଭାର ହେଇଗଲା ପରେ ଏଇଭଳି ଆମର ଆଭା କାର୍ଡ଼ଟି ଡାଉନଲୋଡ୍ ହେଇଗଲା। ଇଏ ଥିଲା ଆମର ଆଭା କାର୍ଡ଼ଟା ଆପଣ କେମିତି ବନେଇ ପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ପୁରା ଦେଖେଇଦେଲି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଯଦି ଆପଣଙ୍କର କିଛି ଡାଉଟ୍ ଅଛି। ଆଉ ଏଇଭଳି ଭିଡ଼ିଓ ଯଦି ଆପଣଙ୍କୁ ଦରକାର, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍ରେ ପ୍ରେସ୍ କଲେ ଆପଣଙ୍କର ମୋବାଇଲକୁ ପ୍ରଥମେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଲିଙ୍କ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।